ଆଜି ବର୍ଷା ହେଉଥିଲା ପ୍ରବଳ ଜୋରେ। ତ ଆଜି ଆମ ମହେଶର ଜନ୍ମଦିନ ଥିଲା, କିନ୍ତୁ ବିଚରା କିଛି କରିପାରିଲାନି ବର୍ଷା କାରଣ ଯୋଗୁଁ।
ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ କାଲିର ଚ୍ୟାଲେଞ୍ଜିଂ ବ୍ଲଗ୍କୁ ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ପାହାଡ଼ ଉପରେ କେମିତି କ'ଣ ଚଢ଼ିଲୁ। ତ ଆଜି ଆମର ଏପଟ ରୁମ୍ରେ ଏମିତି କିଛି କାମ ଅଛି, ଏଭଳିଆ ସବୁ କିଛି କାମ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଦିନ ଭିତରେ କ'ଣ କ'ଣ ହେଉଛି। ଯେହେତୁ ଲାଇନ୍ ନଥିଲା, ତ ଫୋନ୍ଟା ଚାର୍ଜ ବସାଇ ପାରିନଥିଲି, ତ ଏବେ ଚାର୍ଜ ବସେଇଲି, ଏବେ ଅନ୍ କଲି। ତ ଚାଲନ୍ତୁ ଦେଖିବା ଆଜି ଦିନ ଭିତରେ କ'ଣ କ'ଣ ହେଉଛି। ତ ଭାଇମାନେ, କ୍ଷମା କରିଦେବେ, ଆଜି ଯେହେତୁ ଆଜି ବହୁତ ବ୍ଲଗ୍ କରି ହେଲାନି, କାରଣ ଯେହେତୁ ଆମର ଲାଇନ୍ ନଥିଲା, ତ ସେଇ ଅସୁବିଧା କାରଣରୁ ଆଜି ମୁଁ ବହୁତ ବି ହଇରାଣ ହେଇଯାଇଛି। ଦେଖନ୍ତୁ, ଗରମରେ କାମ ତ ହେଇଛି ଠିକ୍ଠାକ୍, କିନ୍ତୁ ବାକି ଫୋନ୍ରେ ଚାର୍ଜ ନଥିଲା ଯେହେତୁ ସେଥିପାଇଁ କିଛି ସୁଟ୍ ଫୁଟ୍ ଆଜି କରିପାରିଲିନି ବ୍ଲଗ୍। ଆଉ ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ମେଘ କେମିତି ଜଣାପଡ଼ୁଛି। ଏଇନା ସମସ୍ତେ ଏଠି କାମରେ ଆସୁଛନ୍ତି ଆମର। ତ ବ୍ଲଗ୍ ଷ୍ଟାର୍ଟ କରିଥିଲି ଯାହା, ତାପରେ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ତ ଆଉ ଷ୍ଟାର୍ଟ ଫାର୍ଟ କରିପାରିଲିନି। ତ ଏବେ ବର୍ତ୍ତମାନ କାମ ସରିଲାଣି, ଦେଖିବା କ'ଣ ହେଉଛି ରାତିରେ। ଆଜି ଆମର ମୋ ସାଙ୍ଗ ମହେଶର ତା ଜନ୍ମଦିନ ଆଜି, ଦେଖିବା ଆଜି କ'ଣ କେମିତି ହେଉଛି। ତ ରହିଥାନ୍ତୁ ଆପଣଙ୍କ ଭିଡ଼ିଓରେ, ଭାଇଟାକୁ ସପୋର୍ଟ କରନ୍ତୁ, କ'ଣ କେମିତି ହେଉଛି ଆଜିର ଭିଡ଼ିଓ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ରୁମ୍ରେ ଅଛୁ। ତ ଭାଇମାନେ, ବର୍ତ୍ତମାନ ଆମେ ଖିଆପିଆ ସାରିକି, କାମ ସାରିକି ଆସିଲା ପରେ, ଗାଧା ସାରିକି, ଯେହେତୁ ଆଜି ବର୍ଷା ହେଉଥିଲା ପ୍ରବଳ ଜୋରେ, ତ ଆଜି ଆମ
ମହେଶର ଜନ୍ମଦିନ ଥିଲା, କିନ୍ତୁ ବିଚରା କିଛି କରିପାରିଲାନି ବର୍ଷା କାରଣ ଯୋଗୁଁ।
ତ କିଛି ହେଇପାରିଲାନି। ତ ଭାତ ଆମର ହେଇଥିଲା, ଭାତ କୋବି। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ଖାଲି, ଭାତ ତ ଅଛି, ସକାଳୁ ପଖାଳ ଖିଆ ହେଉଛି। ଖିଆପିଆ ସରିଲାଣି। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଜଣେଇବେ, ଆଉ ହଁ, ପୂର୍ବ ଭିଡ଼ିଓ ଯାଇକି ମଧ୍ୟ ନିହାତି ଦେଖିବେ। ରହିଲି, ଏମିତି ଭାଇକି ସପୋର୍ଟ କରୁଥାନ୍ତୁ।